ଏଣିକି ନୂଆ ଓ ତ୍ରୁଟିଶୂନ୍ୟ ହେବ ଭୋଟର ତାଲିକା। ଏଥିପାଇଁ ଆରମ୍ଭ ହୋଇଗଲାଣି କସରତ। ନୂଆ ଓ ଏରର ଫ୍ରି ଭୋଟର ତାଲିକା ପାଇଁ ଅନଲାଇନରେ କରିପାରିବେ ଆବେଦନ। ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାର ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସରଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ଚଳିତ ମାସରୁ ହିଁ ଏହାର ପ୍ରଚାର ପ୍ରସାର ଆରମ୍ଭ ହେବ। ନୂଆ ଭୋଟରଙ୍କୁ ପଞ୍ଜୀକରଣ ନେଇ ଅବଗତ କରାଇବା ଓ ତାଲିକାରେ ପଞ୍ଜୀକୃତ ଭୋଟରଙ୍କ ତ୍ରୁଟି ସଂଶୋଧନ କରିବା ଏହି ଅଭିଯାନର ଫୋକସ୍। ଏହା ବ୍ୟତୀତ ବର୍ଷରେ ଗୋଟିଏ ବଦଳରେ ଚାରିଟି ଯୋଗ୍ୟତା ସୂଚକ ତାରିଖ ଉପରେ ଗୁରୁତ୍ୱ ଦେବା ଏହି ଅଭିଯାନର ଲକ୍ଷ୍ୟ। ଭୋଟରମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତୁ ଜାଣିବା କେମିତି କରିବେ ପଞ୍ଜୀକରଣ। ଭୋଟର ହେଲ୍ପଲାଇନ୍ ନମ୍ବର ଆପ୍ ଦ୍ୱାରା ନିଜେ କରିପାରିବେ ଆବେଦନ କିମ୍ବା ବୁଥ୍ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ଗରୁଡ଼ ଆପ୍ ଦ୍ୱାରା ମଧ୍ୟ ଆବେଦନ କରିପାରିବେ। ଏହା ସହ ତାଲିକାରେ ତ୍ରୁଟି ଥିଲେ ନିର୍ଦ୍ଧାରିତ ଫର୍ମରେ କରିହେବ ଆବେଦନ। ଭୋଟର ତାଲିକାରେ ନାମ ଯୋଡ଼ିବାକୁ ଚାହୁଁଥିଲେ ଫର୍ମ ନମ୍ବର 6, ନାମ ହଟାଇବାକୁ ଚାହୁଁଥିଲେ କିମ୍ବା ଅଭିଯୋଗ କରିବା ପାଇଁ ଫର୍ମ ନମ୍ବର 7ରେ ଆବେଦନ କରିପାରିବେ। ସଂଶୋଧନ, ସ୍ଥାନାନ୍ତରଣ ଓ ଫଟୋ ଆଡ଼୍ କରିବା ପାଇଁ ଫର୍ମ ନମ୍ବର 8ରେ ଆବେଦନ କରିପାରିବେ। ଏହା ସହ ସ୍ୱେଚ୍ଛାକୃତ ଭାବେ ଭୋଟର ତାଲିକାରେ ଆଧାର କାର୍ଡ଼ ସଂଯୋଗ ପାଇଁ ଭୋଟରଙ୍କୁ ଉତ୍ସାହିତ କରାଯାଉଛି। ଫଳରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ତାଲିକା ରିଭିଜନ ବେଳେ ଚାରୋଟି ସ୍ୱତନ୍ତ୍ର ଅଭିଯାନ କରାଯିବ, ଯାହା ନଭେମ୍ବର 12, 13, 26 ଓ 27 ତାରିଖରେ ହେବ। ଏହି ଦିନମାନଙ୍କରେ ପଞ୍ଜୀକରଣ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।